ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟ ସରକାର ଆଗୁଆ ନିର୍ବାଚନ କରାଇବା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ଚଳାଇଛନ୍ତି। ସେପ୍ଟେମ୍ବର 10ରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 20 ତାରିଖ ସୁଦ୍ଧା ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭା ଭଙ୍ଗ କରିବାକୁ ସରକାର ପ୍ରସ୍ତାବ ଦେଇପାରନ୍ତି। ଏବେ ଓଡ଼ିଶାରେ ଆଗୁଆ ନିର୍ବାଚନ କରାଇବାକୁ ଏଭଳି ଯୋଜନା ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହେଉଛି। ଏବେ ଆଗୁଆ ନିର୍ବାଚନ ପାଇଁ ବିଜେଡି, ବିଜେପି, କଂଗ୍ରେସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏ ତିନି ଦଳଙ୍କ ବିଶେଷ କରି ଫୋକସରେ ରହିଛି ନୂଆ ଭୋଟର। ଆଉ ଏ ନୂଆ ଭୋଟର ଆଗାମୀ ନିର୍ବାଚନରେ ହେବ କାହାର, ତାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ରଣକୌଶଳ। ନୂଆ ଭୋଟରକୁ ହାତେଇବା ପାଇଁ ସବୁ ଦଳ ଆରମ୍ଭ କଲେଣି ଭରପୁର ଉଦ୍ୟମ। ବିଜେଡି କରିଥିବା ରଣନୀତି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗାଁ ଗାଁରେ ଖେଳ ଉପକରଣ ବାଣ୍ଟିବା। ଏହାପରେ ଦକ୍ଷତା ବିକାଶ ପାଇଁ ଆଣିଲା ନୂଆ ଓଡ଼ିଶା ସ୍କିମ୍। ପ୍ରତି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେବାକୁ ଯୋଜନା କରୁଛି। ରାଜ୍ୟର ଗ୍ରାମାଞ୍ଚଳକୁ ବିକଶିତ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏହି ଟଙ୍କା ଦେଉଛନ୍ତି ନବୀନ ସରକାର। ଏହା ସହ ରାଜ୍ୟ ସରକାରଙ୍କ ସଫଳ ସ୍କିମ୍ ମୁଦ୍ଦା କରି ନୂଆ ଭୋଟରଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ସେଭଳି କଂଗ୍ରେସ ମଧ୍ୟ ରଣନୀତି ପ୍ରସ୍ତୁତ କଲାଣି। ଯୁବ ଓ ଛାତ୍ରଙ୍କୁ ଟ୍ରେନିଂ ଦେବାକୁ କଂଗ୍ରେସର ପ୍ରସ୍ତୁତି। ଗୋଟେ ସରକାର ରାଜ୍ୟରେ 24 ବର୍ଷ ଶାସନ କଲାଣି, ଆଉ ଗୋଟେ ସରକାର କେନ୍ଦ୍ରରେ 9 ବର୍ଷ ଶାସନ କଲେଣି। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା ସବୁ କରିଛନ୍ତି, ତାହା କେବେ ପୂରଣ କରନ୍ତି ନାହିଁ। ନିର୍ବାଚନ ପୂର୍ବରୁ ସରକାରଙ୍କ ବିଫଳତାକୁ ନେଇ ଲଢ଼େଇ କରୁଥିବା କଥା କହିବ କଂଗ୍ରେସ। ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବାକୁ କହିଥିଲେ ରାଜ୍ୟ ସରକାର। ସେହିଭଳି ନରେନ୍ଦ୍ର ମୋଦି ମଧ୍ୟ 2 କୋଟି ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇ ପୂରଣ କରିନଥିବା କଥା ନେଇ ନୂଆ ଭୋଟରଙ୍କ ନିକଟକୁ ଯିବ କଂଗ୍ରେସ ଦଳ। ସେହିପରି ନୂଆ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାକୁ ବିଜେପି କରୁଛି ରୋଡ ମ୍ୟାପ୍। ଏହି ଭୋଟରଙ୍କୁ ନିଜର କରିବାକୁ କରିଛି ଅଭିଯାନ। ନୂଆ ଭୋଟରଙ୍କ ନିଜର କରିବା ପାଇଁ କେନ୍ଦ୍ର ଢାଞ୍ଚାରେ ଦୁଇଟି ବଡ଼ ଅଭିଯାନ ଆରମ୍ଭ କରିଛି। ମିଲେନିୟମ ଭୋଟର୍ସ ମୋବିଲାଇଜେସନ ପ୍ରୋଗ୍ରାମ ବା ଚଳିତ ଥର ପାଇଁ ନୂଆ ଭୋଟରକୁ ସଚେତନତା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଯେଉଁମାନଙ୍କୁ 18 ବର୍ଷ ହୋଇସାରିଥିବ, ସେମାନଙ୍କ ନାଁ ଭୋଟର ତାଲିକାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ। ବୁଥ ସ୍ତରର ଘରକୁ ଘର ଯାଇ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବେ ଓ ସେମାନେ କିଭଳି ଭୋଟର ତାଲିକାରେ ସାମିଲ ହେବେ, ସେଥିଲାଗି ସେମାନେ କାର୍ଯ୍ୟ କରିବେ। ଏହା ସହ ୟୁଥ୍ କନେକ୍ଟ ନାଁରେ ଆଉ ଏକ ଅଭିଯାନ କରିଛି ଭାରତୀୟ ଜନତା ପାର୍ଟି। ଅଧିକାଂଶ ଯୁବ ଭୋଟର ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ଏଜେଣ୍ଡାକୁ ପସନ୍ଦ କରନ୍ତି। ବିଜେପିର ଜାତୀୟତାବାଦ ଏଜେଣ୍ଡା ପ୍ରତି ଆପେ ଆକର୍ଷିତ ହେଉଛନ୍ତି ନୂଆ ଭୋଟରମାନେ। ନୂଆ ଭୋଟରଙ୍କ ଏଇ ମୁଡକୁ କିପରି ଭୋଟରେ ରୂପାନ୍ତରିତ କରିହେବ, ସେଥିପାଇଁ ୟୁଥ୍ କନେକ୍ଟ ଅଭିଯାନରେ ପ୍ରୟାସ କରିବ ବୋଲି ବିଜେପି କହିଛି। ଏପଟେ 2024 ଜାନୁଆରୀ ସୁଦ୍ଧା 18 ବର୍ଷ ବୟସ ପୂରା କରିଥିବା ନୂଆ ଭୋଟରଙ୍କ ନାଁ ତାଲିକାରେ ପଞ୍ଜୀକରଣ ହେବ। ରାଜ୍ୟରେ ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ପ୍ରାୟ 6 ଲକ୍ଷ ପିଲା। 19 ନିର୍ବାଚନରୁ 24 ନିର୍ବାଚନ ମଧ୍ୟରେ ଯଦି ଏହାକୁ ହିସାବ କରିବା, ତାହେଲେ ରାଜ୍ୟରୁ ପ୍ରାୟ 30 ଲକ୍ଷ ନୂଆ ଭୋଟର ବାହାରିବେ। ତେବେ ଏହି ଭୋଟର କାହାକୁ ନିଜର ମଡେଲ ଭାବିବେ, ତା ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।